ଆସ, ପିଲାମାନଙ୍କ ପାଇଁ କ୍ରିସମାସ ପାର୍ଟି କରିବାର ଅଛି।
ହଁ ତ?
ତ ମାନେ? ଆବେ, ପାର୍ଟିଟା କ'ଣ ମାଗଣା ହେଇଯିବ ନା କ'ଣ? ଶୁଣେ, ମତେ ପାର୍ଟି ପାଇଁ ସପିଂ କରିବାର ଅଛି, ଗିଫ୍ଟ ଆଣିବାର ଅଛି, ତାପରେ ପୁଣି ଘର ସଜେଇବାକୁ ଡେକୋରେସନ ଜିନିଷ ବି ଆଣିବାର ଅଛି। ଏବେ ତୁ ତ ମତେ କିଛି ପଇସା ହିଁ ଦେଇନୁ, ତ ପାର୍ଟିଟା କ'ଣ ସ୍ୱର୍ଗରୁ ଗଳିବ? ଆଁ?
ଠିକ୍ ଅଛି, ତମେ ମୋ ଅଫିସକୁ ଆସିଯାଅ, ମୁଁ ତୁମକୁ ମୋ କାର୍ଡ଼ ଦେଇଦେବି। ତାପରେ ଯେତେ ଇଚ୍ଛା ତୁମର ସପିଂ କରିନେବ।
କାର୍ଡ? ଆଚ୍ଛା, ହଉ ହଉ, ଠିକ ଅଛି, ମୁଁ ଶୀଘ୍ର ଯାଇ ପହଞ୍ଚୁଛି, ହେଲା।
ଦେଖ, ଏଇଟା ହେଲା ଡେବିଟ୍ କାର୍ଡ଼। ତୁମର ଯାହା ସପିଂ କରିବାର ଅଛି ସପିଂ କରିଦେବ, ତାପରେ ସ୍ୱାଇପିଂ ମେସିନ୍ରେ ସ୍ୱାଇପ୍ କରିଦେବ ଆଉ ପିନ୍ ଭରିଦେବ, ବାସ୍ ତୁମ ପେମେଣ୍ଟ ହେଇଯିବ।
ବାସ୍ ଏତିକି? ଏତିକିରେ ପେମେଣ୍ଟ ହେଇଯିବ? କିଛି ପଇସା ଦେବାକୁ ପଡ଼ିବନି?
ନା।
ଏଇ ଛୋଟିଆ କାର୍ଡ ଭିତରେ କ'ଣ ଏତେ ପଇସା ଅଛି?
ମୁଁ କହିଲି ନା, କିଛି ବି ପଇସା ଦେବାକୁ ପଡ଼ିବନି, ଏଇଥିରେ ତୁମ କାମ ହେଇଯିବ।
ବାରେ ଦୁନିଆ, ବାह, କେତେ ବଦଳି ଗଲୁ ତୁ।
ରାଜବୀର, ଗୋଟେ ରିପୋର୍ଟ ଦେଖେଇବାର ଥିଲା।
କ'ଣ ଶିଷ୍ଟାଚାର ଶିଖିନ ଅଂଶ? ଭିତରକୁ ଆସିବା ଆଗରୁ ଡୋର୍ ନକ୍ କରିବା ଉଚିତ କି ନୁହଁ? ମୁଁ ଆଉ ମୋ ୱାଇଫ୍ କିଛି ଇମ୍ପୋର୍ଟାଣ୍ଟ କଥା ହେଉଛୁ।
I'm so sorry, ମୁଁ ଟିକେ ପରେ ଆସୁଛି।
ଆରେ ନାଇଁ ନାଇଁ, ଆପଣ ଆସନ୍ତୁ, ବସନ୍ତୁ। ଆପଣ ବସିକି ଆରାମସେ କଥା ହୁଅନ୍ତୁ। ମୁଁ ତ ଏମିତିରେ ବାହାରିଥିଲି ଯିବାକୁ ସପିଂ ପାଇଁ।
ଆରେ ବସ ନା, କିଛି କହିବାର ଅଛି।
ଠିକ ଅଛି, ଆପଣ ବସନ୍ତୁ।
ମୁଁ ବସିବାକୁ କହିଛି। ଠିଆ ହେଇକି ରୁହ।
ମ୍ୟାମ୍, ଆପଣଙ୍କ ପାଇଁ କଫି ଆଣିବି?
ନାଇଁ ନାଇଁ, କଫି ନୁହଁ, ମୋ ପାଇଁ ଗୋଟେ ଚାହା ନେଇକି ଆସ, ପୁରା କଟାକ ଚାହା, ଅଦା ପକେଇକି।
ଠିକ୍ ଅଛି ମ୍ୟାମ୍।